ଆସନ୍ତା ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି- 20 ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଖସଡ଼ାକୁ ଚୂଡ଼ାନ୍ତ କରିସାରିଛି ଓସିଏ। ଟିକେଟ୍ ଦର ଓ ବିକ୍ରିଠାରୁ ଆରମ୍ଭ କରି ଖେଳାଳିଙ୍କ ରହିବା ଓ ଷ୍ଟାଡିୟମ ଯିବା ଆସିବା ଓ ସୁରକ୍ଷା ବ୍ୟବସ୍ଥା ସହ ସମଗ୍ର ମ୍ୟାଚ୍ ପରିଚାଳନା ନେଇ ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ରୂପ ଦିଆଯାଇଛି। ତେବେ ଏହି ମ୍ୟାଚ୍ ପାଇଁ ଟିକେଟ୍ ଦର ଅଧିକା ରହିଛି। କ୍ରମବର୍ଦ୍ଧିଷ୍ଣୁ ଖର୍ଚ୍ଚକୁ ଦେଖି ଟିକେଟ୍ ଦରକୁ ବୃଦ୍ଧି କରାଯାଇଥିବା ଓସିଏ କହିଥିବା ବେଳେ ଟିକେଟ୍ ଦର ବୃଦ୍ଧି ବିଶେଷ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କ୍ରିକେଟ ପ୍ରେମୀ।
ବାରବାଟୀ ଟି- 20 ମ୍ୟାଚ୍ ପାଇଁ ଟିକେଟ ବିକ୍ରି ଓ ଏହାର ଦର ଚୂଡ଼ାନ୍ତ କରିଛି ଓସିଏ। ଚଳିତ ଥର ସମ୍ପୂର୍ଣ୍ଣ କ୍ଷମତା ସହ ପାଖାପାଖି 44,000 ଦର୍ଶକ ମ୍ୟାଚ୍ ଦେଖିପାରିବେ। ହେଲେ ଏଥର 18% ଜିଏସ୍ଟି ସହ ଟିକେଟ ଦର ବୃଦ୍ଧି ହୋଇଛି। ଗ୍ୟାଲେରୀ ନମ୍ବର 1, 3 ଓ 5 ପାଇଁ ଟିକେଟ ଦର 900 ଟଙ୍କା ରହିଛି। ଗ୍ୟାଲେରୀ ନମ୍ବର 2 ଓ 4 ପାଇଁ ଟିକେଟ ଦର 700 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିଭଳି ଗ୍ୟାଲେରୀ ନମ୍ବର 7ର ଟିକେଟ ଦର 600 ଟଙ୍କା ରହିଛି। କେବଳ ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଗ୍ୟାଲେରୀ ନମ୍ବର 6ର ଟିକେଟ ଦର 300 ଟଙ୍କା। ସ୍ପେଶାଲ ଏନକ୍ଲୋଜର ପାଇଁ 5000 ଟଙ୍କା, ଏସି ବକ୍ସ ପାଇଁ 7000 ଟଙ୍କା, ନ୍ୟୁ ପ୍ୟାଭିଲିୟନ ପାଇଁ 8000 ଟଙ୍କା ରହିଛି। ସେପଟେ କର୍ପୋରେଟ୍ ବକ୍ସ ପାଇଁ 12,000 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। ଜଣଙ୍କୁ ଅତି ବେଶୀରେ ଦୁଇଟି ଟିକେଟ୍ ମିଳିପାରିବ। ତେବେ ବାରବାଟୀ ଷ୍ଟାଡିୟମରେ ପାଖାପାଖି ଅଢ଼େଇ ବର୍ଷ ପରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍, ତେଣୁ ଏହାକୁ ଦେଖିବା ପାଇଁ ଟିକେଟ ଦରରେ ହୋଇଥିବା ବୃଦ୍ଧି ପ୍ରତିବନ୍ଧକ ସାଜିବ ନାହିଁ ବୋଲି କହିଛନ୍ତି କ୍ରିକେଟ ପ୍ରେମୀ।
କୋଭିଡ ପରେ ଯେଉଁ ମାର୍କେଟ ରେଟ୍ କମିଛି, ଯାହା କମିଛି, ସମସ୍ତଙ୍କର ପର୍ସନାଲ ନିଜ ନିଜର ଖର୍ଚ୍ଚ ବାର୍ଚ୍ଚ ଅଛି, ତାକୁ ନେଇ କାହାର ଟିକେ ଇମ୍ପାକ୍ଟ ପଡ଼ିପାରେ। କିନ୍ତୁ ଏକ୍ଜାକ୍ଟଲି ଯିଏ କ୍ରିକେଟର ଫ୍ୟାନ୍ ଅଛି ତାକୁ ସାର୍ 100-200 ଟଙ୍କାରେ କିଛି ଫାଇଦା ପଡ଼ିବ ନାହିଁ ସାର୍। କ୍ରିକେଟ ଫ୍ୟାନ୍ ସେ 100 ଟଙ୍କା ଦେଇକି ବି ନେବ, 1000 ଟଙ୍କା ନେଇକି ବି ନେବ।
ଆମ ପେଟ୍ରୋଲ ରେଟ୍, ଗ୍ୟାସ୍ ରେଟ୍ ଆଉ ଅଏଲ୍ ଯେଉଁ ଆମେ ଖାଉଛୁ, ବ୍ୟବହାର କରୁଛୁ, ତା ରେଟ୍ ବି ବଢ଼ିଯାଇଛି। ଆଉ ଆମେ ଏକ୍ସାଇଟେଡ୍ ସେଥିପାଇଁ ଅଛୁ କି 2.5 ଇୟର୍ସ ପରେ ଗୋଟେ ମ୍ୟାଚ୍ ଓସିଏକୁ ଆସିଛି, ତାକୁ ଆମେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ। ପ୍ରାଇସ୍ କିଛି ମ୍ୟାଟର କରୁନି, ହ୍ୟାପିନେସ୍ ବହୁତ ମ୍ୟାଟର କରୁଛି ଆମକୁ।
ବାରବାଟୀ ଷ୍ଟାଡିୟମରେ 44,234 ଜଣ ଦର୍ଶକ ବସିବାର କ୍ଷମତା ଥିବା ବେଳେ ସେଥିମଧ୍ୟରୁ 29,154ଟି ଟିକେଟ୍ ବିକ୍ରି କରାଯିବ। ସେଥିମଧ୍ୟରୁ 21,154 ଟିକେଟ୍ ସାଧାରଣ ଦର୍ଶକଙ୍କୁ ବିକ୍ରି କରାଯିବାକୁ ଥିବା ବେଳେ ବାକି ଟିକେଟ୍ଗୁଡ଼ିକୁ ଓସିଏ ଓ ବିସିସିଆଇର ସଦସ୍ୟ ତଥା ଏହି ଦୁଇ ସଂଗଠନ ସହିତ ଅନୁବନ୍ଧିତ ସଂଘଗୁଡ଼ିକୁ ବିକ୍ରି କରାଯିବ। ଆସନ୍ତା ଜୁନ୍ 1ରୁ ଅନଲାଇନରେ ଟିକେଟ୍ ବିକ୍ରି ଉପଲବ୍ଧ ହେବା ସହ 9 ଓ 10 ତାରିଖରେ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଟିକେଟ୍ କାଉଣ୍ଟରରୁ ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ। ଅନଲାଇନରେ 5000 ଟିକେଟ୍ ବିକ୍ରି କରାଯିବାକୁ ଥିବା ବେଳେ ଏହା କେବଳ ପେଟିଏମ୍ ଜରିଆରେ ହିଁ କିଣିହେବ। ଅନଲାଇନରେ ଟିକେଟ୍ ବୁକିଂ କରିଥିବା ଦର୍ଶକଙ୍କୁ ଟିକେଟ୍ ପ୍ରଦାନ ପାଇଁ କଟକ ଓ ଭୁବନେଶ୍ୱରରେ ଦୁଇଟି ଲେଖାଏଁ ଟିକେଟ୍ କାଉଣ୍ଟର କରାଯିବ ବୋଲି ସୂଚନା ଦେଇଛି ଓସିଏ।
ଜାଣିଥିବେ ଯେ ଓଭରଅଲ୍ ସବୁ ରେଟ୍ ବଢ଼ିଛି। ଆମକୁ ଅର୍ଗାନାଇଜିଂ କରିବା ପାଇଁ ବହୁତ ଏକ୍ସପେନ୍ସେସ୍ ଆମକୁ କରିବାକୁ ପଡ଼େ। ଟିକେଟ୍ ରେଟ୍ ସହିତ 18% GST ବି ଆମକୁ ଦେବାକୁ ପଡ଼େ। ସେମିତି କିଛି ଟିକେଟ୍ ରେଟ୍ ଯେଉଁମାନେ ଗ୍ୟାଲେରୀ ଟିକେଟ୍ ରେଟ୍ ଆମେ ବେଶୀ ବଢ଼େଇନୁ, ଆଉ ଯେଉଁଗୁଡ଼ାକ VVIP area ଅଛି ସେ ଟିକେଟ୍ ରେଟ୍ ଟିକେ ହାଇକ୍ କରୁଛୁ। ଗ୍ୟାଲେରୀ ନମ୍ବର 7 600 ଇନକ୍ଲୁଡ଼ିଂ 18, ମାନେ GST ସହିତ 600 ଟଙ୍କା ରଖିଛୁ, ଯେଉଁଟାକି ଗ୍ୟାଲେରୀ ନମ୍ବର 7 ଲାଷ୍ଟ ମ୍ୟାଚ୍ରେ ବନ୍ଦ ଥିଲା।
ଆସନ୍ତା ଜୁନ୍ 10ରେ ଉଭୟ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। 12ରେ ହେବ ମ୍ୟାଚ୍। ସେହିପରି 13 ତାରିଖ ଦିନ ଓଡ଼ିଶା ଛାଡ଼ିବ ବୋଲି ସୂଚନା ଦେଇଛି ଓସିଏ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।